ସମ୍ମାନନୀୟ ଆଜିକାର ସଭାର ସଭାପତି ମହୋଦୟ ଦିଲୀପ ସାର୍ ଏବଂ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାହିତ୍ୟିକ ବନ୍ଧୁମାନଙ୍କ ମଧ୍ୟରେ ଏବଂ ଅତି ସାଧାରଣ ସ୍ତରରେ ଓଡ଼ିଆ ସାହିତ୍ୟକୁ ସାମାନ୍ୟତମ ଜାଣିଥିବା ମଣିଷମାନଙ୍କ ମଧ୍ୟରେ ଯିଏ ଅତି ସୁନ୍ଦର ନାମଟିଏ, ସେ ହେଉଛନ୍ତି ଆଜିକାର ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ପ୍ରିୟ। ସେ ଜଣେ ଓଡ଼ିଆ ସାହିତ୍ୟ ସାରସ୍ୱତ କାନନରେ ଏକ ସୁଗନ୍ଧିତ ପୁଷ୍ପ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ବୈଷ୍ଣବ ସାର୍। ଯେକୌଣସି ପୃଷ୍ଠା ଉଲ୍ଟାନ୍ତୁ, ସାହିତ୍ୟ ପୃଷ୍ଠା ଉଲ୍ଟାନ୍ତୁ, ବୈଷ୍ଣବ ସାରଙ୍କ କଥା ଆମେ ସମସ୍ତେ ପଢ଼ିଛୁ ଏବଂ ଜାଣିଛୁ। ଏବଂ ଅନ୍ୟ ସମସ୍ତ ଯଶସ୍ୱୀ ବାଗ୍ମୀ ଏବଂ ସମସ୍ତ ଆଜିକା ସଭାର ଯେଉଁ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର କଥା ଶୁଣିଲେ ଆନନ୍ଦରେ ଆପ୍ଲୁତ ଆସେ, ମନ ଭିତରେ ଝଙ୍କାର ସୃଷ୍ଟି ହୁଏ, ରୋମ ଟାଙ୍କୁରି ଉଠୁଛି। ମତେ ତ ଲାଗେ ମୁଁ ବୋଧେ ସେ ଜାଗାରେ ବସିବା ବ୍ୟକ୍ତି ନୁହଁ, ମୁଁ ବାହାରେ କୋଉଠି କାନ ଦେଇ ଚୁପଚାପ ଶୁଣୁଥାନ୍ତି କି। ଯେତେବେଳେ ମୁଁ ଶୁଣୁଥିଲି ଚିତ୍ତ ସାରଙ୍କ କଥା, ଯେତେବେଳେ ଶୁଣୁଥିଲି ସୁନାକର ସାରଙ୍କର କଥା, ଯେତେବେଳେ ସୁନ୍ଦର ଭାବରେ ଆପ୍ଲୁତ ହେଇଯାଇଥିଲି ମୁଁ ଦୋଳଗୋବିନ୍ଦ ସାରଙ୍କ କଥା ଏବଂ ସର୍ବୋପରି ପରିଡ଼ା ସାରଙ୍କର ଯେଉଁ ଧୀରେ ଧୀରେ କହିବାର ଢଙ୍ଗ ଅନ୍ତର ଭିତରକୁ ଏକ ଛୁଞ୍ଚି ଫୁଟିଲା ଭଳି ଆମ ଭିତରେ ସୃଷ୍ଟି ହେଉଥିଲା। ମୁଁ ଜଣେ ସାହିତ୍ୟିକ ନୁହଁ। I must be arithmetical and economical. ମୁଁ ସମ୍ପୂର୍ଣ୍ଣ ଭାବରେ ମ୍ୟାଥମେଟିକାଲ ମାଇ ଆପ୍ରୋଚ, କାରଣ ମୋର ଜିଏସଟି ବିଭାଗର ମୁଁ ଜଣେ ଡେପୁଟି କମିଶନର। ଆମର କାମ ହେଲା ଜିଟିଓ, ଟିଟିଓ, ଟ୍ୟାକ୍ସ, ଫାଇନାନ୍ସ, ଗଭର୍ଣ୍ଣମେଣ୍ଟକୁ ଦିଅ, କୋଭିଡରେ ଖର୍ଚ୍ଚ ହେବ, କାଳିଆ ଯୋଜନାରେ କେତେ ଖର୍ଚ୍ଚ ହେବ, ବଳିଆ ଯୋଜନାରେ କେତେ ଖର୍ଚ୍ଚ ହେବ, ପିଠାରେ କେତେ ଖର୍ଚ୍ଚ ହେବ। ମୋର କାମ ହେଲା ସେୟା। ମୋର ସିମ୍ପଲ କାମ ହେଉଛି ମ୍ୟାଥମେଟିକ୍ସ। ତେଣୁ ଏ ଗୋଟିଏ କଥା ମୁଁ କହୁଛି, ଥରେ ମୁଁ ଯେତେବେଳେ ଫକୀରମୋହନ କଲେଜରେ ପାଠ ପଢୁଥିଲି, ସେତେବେଳେ ଏପିଜେ ଅବ୍ଦୁଲ କଲାମ ପ୍ରେସିଡେଣ୍ଟ ନଥିଲେ। ସେତେବେଳେ ଚାନ୍ଦିପୁରର ଟେଷ୍ଟିଂ ହଉଥିଲା। ସେ ଟେଷ୍ଟିଂ ପୂର୍ବରୁ ଆମର ଗୋଟେ ଫିଜିକ୍ସ ସେମିନାର ହଉଥିଲା। ଏପିଜେ ଅବ୍ଦୁଲ କଲାମ ଆସିଥିଲେ। ଏପିଜେ ଅବ୍ଦୁଲ କଲାମ ଯେତେବେଳେ ଆସିଲେ, ସେତେବେଳେ ତାଙ୍କର ନାମ ସୁଖ୍ୟାତି ହେଇଯାଇଥିଲା। ଆମ ଫିଜିକ୍ସ ହଲରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ସେଇ ସମ୍ବର୍ଦ୍ଧନା ମଧ୍ୟରେ ତାଙ୍କୁ ପିଲାମାନେ ପ୍ରଶ୍ନ ପଚାରିଥିଲେ, ସମଗ୍ର ସଂସାରର ତିନୋଟି ଅବିସ୍ମରଣୀୟ ଆବିଷ୍କାର କଣ? ସେ ପ୍ରଥମ ଆବିଷ୍କାର ନାଁ କହିଥିଲେ, ସର୍ବଶ୍ରେଷ୍ଠ ଆବିଷ୍କାର ହେଉଛି ନିଆଁ। ଦ୍ୱିତୀୟ ସର୍ବଶ୍ରେଷ୍ଠ ଆବିଷ୍କାର ହେଉଛି ଇଲେକ୍ଟ୍ରିସିଟି ଏବଂ ତୃତୀୟ ଆବିଷ୍କାର ନାମ ହେଉଛି ଅକ୍ଷର। ଏଇ ତିନୋଟି କଥା ସେ କହିଥିଲେ, ଯାହାକୁ ଆଜି ମୁଁ ମନେ ରଖିଛି। ଅକ୍ଷର ମଣିଷର ସର୍ବଶ୍ରେଷ୍ଠ ଆବିଷ୍କାର, ଯାହାକୁ ଆମେ ଲିପି ବା ଆଲଫାବେଟ କହୁଛୁ। ସେଇ ଓଡ଼ିଆ ସାହିତ୍ୟର ଭାଷା ଆନ୍ଦୋଳନର ମୁଖ୍ୟ ପ୍ରବକ୍ତା ଡକ୍ଟର ବୈଷ୍ଣବ ସାର୍। ସେଇ ଅକ୍ଷର ବ୍ରହ୍ମ, ଯେ ସାର୍ କହୁଥିଲେ ଅକ୍ଷର ବ୍ରହ୍ମ, ସେଇ ଅକ୍ଷର ହେଉଛି ମନୁଷ୍ୟ ସଭ୍ୟତାର ଏକ ମୂଳ ପିଣ୍ଡ। ସେଇ ଅକ୍ଷରରୁ ସୃଷ୍ଟି ହୁଏ ଶବ୍ଦ, ତାକୁ ମଧ୍ୟ ଶବ୍ଦ ବ୍ରହ୍ମ ବୋଲି କହୁଥିଲେ। ସେ ଅକ୍ଷର ଆଉ ଶବ୍ଦର ସମ୍ଭାରରେ ସୃଷ୍ଟି ହୁଏ ସାରସ୍ୱତ ସାଧନା ବା ସାରସ୍ୱତ ସମ୍ଭାର, ସାରସ୍ୱତ ସୃଷ୍ଟି, ସାହିତ୍ୟ ପୁସ୍ତକ। ସେଇ ଅକ୍ଷର କୋଟି କୋଟି ରତ୍ନକୁ ଖଞ୍ଜି ଖଞ୍ଜି ଆମମାନଙ୍କ ଗହଣରେ ପହଞ୍ଚେଇ ଦେଇଛନ୍ତି ବୈଷ୍ଣବ ସାରଙ୍କୁ, ଇଞ୍ଜିନିୟର ଦୋଳଗୋବିନ୍ଦ ସାରଙ୍କୁ, ସୁରେଶ ସାରଙ୍କୁ, ସୁନାକର ସାରଙ୍କୁ, ଚିତ୍ତ ସାରଙ୍କୁ, ପରିଡ଼ା ସାରଙ୍କୁ। ସେଇମାନଙ୍କର ଶହ ଶହ ବହି, ଶହ ଶହ ଲେଖା ସୂର୍ଯ୍ୟପ୍ରଭାର ମ୍ୟାଗାଜିନରେ ପଢ଼ିଲେ ଆଗେ ଶୁଣେ କହୁଛି, ଦେଖିବା ବାହାରିଛି, ସେ ସୂର୍ଯ୍ୟ ପ୍ରଭାରେ ବାହାରିଛି, ଅତି ଆନନ୍ଦରେ ମୁଁ ପଢି ପକାଏ। ଆଉ ସବୁଠୁ ବଡ଼ କଥା ହେଉଛି ଏ ସବୁକୁ କୋଅର୍ଡିନେସନ କରିବାରେ, ଏଇ ସବୁ ଅକ୍ଷର ରୂପକ ରତ୍ନକୁ ଆମମାନଙ୍କ ପାଖରେ ପହଞ୍ଚେଇବାର ସହାୟକ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ମଣିଷ ଦିଲୀପ ସାର୍। କାରଣ ସେ ଦିଲୀପ ସାର୍ ହେଉଛନ୍ତି ଏମିତି ଏକ ପୁରୁଷ, ମୋ ଆସେସମେଣ୍ଟରେ ସେ ହେଉଛନ୍ତି ଏମିତି ଏକ ପୁରୁଷ, ସେ ଗୋଟି ଗୋଟି ରତ୍ନକୁ ଆମର ଏ ସମାଜ ପାଇଁ ନୁହଁ, ପରବର୍ତ୍ତୀ ସମାଜ ପାଇଁ ମଧ୍ୟ ସାଇତି ରଖିଥିବା ମଣିଷ ସେଇ ହେଉଛନ୍ତି। କାରଣ ମୁଁ ଶୁଣିଲି ଅନେକ ବହିର ସେ ପ୍ରକାଶନ କରିଛନ୍ତି। ସେଇଥିପାଇଁ ମୁଁ ମାତ୍ର ଥରିଏ ତାଙ୍କ ସହିତ ମୋର ଭେଟ ହେଇଥିଲା। ସେଇଦିନ ପାଖରୁ କାହିଁକି କେଜାଣି ମନ ଭିତରେ ଏକ ଅଜ୍ଞାତ କୋଣରେ ତାଙ୍କୁ ମୁଁ ସ୍ଥାନ ଦେଇ ଦେଇଛି। ମୋ ଭଳି ଏକ ସାଧାରଣ ମନୁଷ୍ୟ, ସାଧାରଣ କଥା, ମୁଁ କିଛି ଜାଣିନି ଏସବୁ ବାବଦରେ, ଭଲ କବିତାଟିଏ ଲେଖିପାରେନି, ଭଲ କଥାଟିଏ କହିପାରେନି, ଖାଲି ମାନେ ସାଧାରଣ ଏକ ଷ୍ଟେରିଓଟାଇପ୍ ଲାଇଫ୍ ମେଣ୍ଟେନ୍ କରୁଥିବା ମଣିଷଟେ। କିନ୍ତୁ ମୋ ଅନ୍ତରରେ ସମ୍ବେଦନଶୀଳତା ରହିଛି ସାହିତ୍ୟ ପ୍ରତି। ସାହିତ୍ୟର କଥା କୋଉଠି ଶୁଣିଲେ, ସାହିତ୍ୟ କଥା ଲେଖିଲେ, ସାହିତ୍ୟର କଥା ଭାସିଲେ, ସାହିତ୍ୟିକକୁ ଦେଖିଲେ, ତାର ଜୀବନ ଚର୍ଯ୍ୟା। ସେ କହୁଛନ୍ତି ଏକ ଜୀବନ ଏକ ପୃଷ୍ଠା, ଜୀବନ ଏକ ବହି। ଯେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ସେ କଥାଟାକୁ ସାବିତ୍ରୀ ମହାକାବ୍ୟରେ, "Life is nothing, the entire life is a book." ଯେ ବହି ସେଟା ଏକ ଫର୍ଦ୍ଦ ପରେ ଫର୍ଦ୍ଦ, ଫର୍ଦ୍ଦ ପରେ ଫର୍ଦ୍ଦ ଆମକୁ ଉଲଟେଇବାକୁ ପଡ଼ିବ। ସେଇ ଅକ୍ଷରକୁ ଆଳ କରି, ଅକ୍ଷରକୁ ସାଇତି କରିକି ଯୋଉ କେତେ ବ୍ୟାସ, କେତେ ବଶିଷ୍ଠ, କେତେ ଜୈମିନୀ, କେତେ ବାଲ୍ମୀକି, କେତେ ତୁଳସୀ ଦାସ, କେତେ ବୈଷ୍ଣବ ସାର୍ ଆମମାନଙ୍କ ପାଖରେ ଆଜି ଉପନୀତ ହେଇଛନ୍ତି, ଯାହାଙ୍କର ଲେଖାରୁ ଆମ ଭିତରେ ସୃଷ୍ଟି ହେଉଛି, ସେଇମାନଙ୍କ ଲେଖା ଆମ ଜୀବନକୁ ରୁଦ୍ଧିମନ୍ତ କରୁଛି। ଏଠି ପ୍ରଶ୍ନ ଦେଇଗଲେ, ବହି ଭିତରେ ଜୀବନ ଅଛି କି ନାହିଁ? ଓଡ଼ିଶା ସିଭିଲ ସର୍ଭିସ ପାଇବା ପୂର୍ବରୁ ଅଧ୍ୟାପକ ଥିଲି। ଯୋଉଦିନ ମୁଁ ଅଧ୍ୟାପନା ଜୀବନରୁ ବାହାରି ଆସିଲି, ରିଜାଇନ ଦେଲି, ସେଦିନ ମୋ ଶେଷ ଭାଷଣ ଥିଲା। ମୁଁ କହିଥିଲି, ଜୀବନ ଇଏ ଗୋଟେ କଲେଜ, କାନ୍ଥ, ମାଟି, ଗୋଡ଼ି, ବାଲି, ଇଏ ଏକ ଘର ନା, ୟା ଭିତରେ ଜୀବନ ଅଛି। ଏଠି ପ୍ରଶ୍ନ ଉଠୁଛି, ପୁସ୍ତକ ଏକ ବହି, ଯୋଉ ବହିକି ଗୋଟେ ଆମେ ଏତିକି କହିପାରିବା ଗୋଟେ instrument of some passing some information to all, ଗୋଟେ ଇନଷ୍ଟ୍ରୁମେଣ୍ଟ ବୋଲି କହିଦେବା। ନେଭର। ବହି ଗୋଟେ ଇନଷ୍ଟ୍ରୁମେଣ୍ଟ ନୁହେଁ, ଗୋଟେ ଇନଫର୍ମେସନକୁ ପାସ୍ କରିଦେବାର ଗୋଟେ ମାଧ୍ୟମ ନୁହଁ, ଏକ ସୂଚନା ଦେବାର ମାଧ୍ୟମ ନୁହଁ। ପୁସ୍ତକ ମଧ୍ୟରେ ଜୀବନ ରହିଛି। କେମିତି? ତାକୁ ଅତି ସୁନ୍ଦର ଭାବରେ ମୁଁ ଆପଣଙ୍କ ପାଖରେ ବ୍ୟାଖ୍ୟା କରୁଛି। ଆମେ ଗାଡ଼ିଟିଏ ଚଲାଉଛେ, ମୋ ପାଖରେ ଅଡି କାର ଅଛି ଯାହାର ଦାମ 62 ଲକ୍ଷ ଟଙ୍କା। ଆପଣମାନଙ୍କ ପାଖରେ ବାଲେନୋ କାର ଅଛି, ତାହାର ଦାମ 9 ଲକ୍ଷ ଟଙ୍କା। ଆପଣମାନଙ୍କ ଆଉ କାହା ପାଖରେ ସିମ୍ପଲ ସାଇକେଲଟିଏ ଅଛି, 2000 ଟଙ୍କା। ଦେଖିବାକୁ ତ ବହୁତ ସୁନ୍ଦର ଅଡି କାର। ଆପଣ ଯଦି ଚିନ୍ତା କରନ୍ତୁ ତ, ଯଦି ସେ କାରର ଚକା ମଧ୍ୟରେ ପଙ୍କଚର କରିଦେବା, ଚାଲିପାରିବ ନାହିଁ। ଯେତେ ଦାମିକା କାର ହଉ ନା କଣ, ଚାଲିପାରିବ ନାହିଁ। ଠିକ ସେମିତି ଏ ଜୀବନ ରୂପକ ଯାନକୁ ଆଗେଇ ନେବାର ଯୋଉ ବାୟୁ, ପ୍ରାଣବାୟୁ, ପ୍ରାଣସତ୍ତା, ତାହା ହେଉଛି ସାହିତ୍ୟ, ତାହା ହେଉଛି ଜୀବନ, ତାହା ହେଉଛି ପୁସ୍ତକ। ପୁସ୍ତକ ଆଉ ଜୀବନ, ବହି ଆଉ ଜୀବନ, ଏ ଦୁଇଟା ଯାକ ଟଙ୍କାର ଏପାଖ ସେପାଖ। ଚିନ୍ତା କରନ୍ତୁ, ଭଲ ବହି, ଏଠି ପ୍ରଶ୍ନ ଉଠୁଛି, ଭଲ ବହି, ଏ ଯୋଉ ଭଲ ଆଉ ମନ୍ଦ, ଏ ଦୁଇଟା ଯାକ ମୋ ଜାଣିବାରେ ଗୋଟେ ରିଲେଟିଭ ଟ୍ରୁଥ, ରିଲେଟିଭିଟି। ଯଥା ଆପଣମାନଙ୍କ ପାଇଁ ଯୋଉଟା ଭଲ, ସେଟା ମୋ ପାଇଁ ଖରାପ ହେଇପାରେ। ଆପଣମାନଙ୍କ ପାଇଁ ଯୋଉଟା ମନ୍ଦ, ସେଟା ମୋ ପାଇଁ ଭଲ ହେଇପାରେ। ତେଣୁ ଏ ଯୋଉ ଭଲ ବହି, ଆମେ ଏବେ କହିପାରିବା ନାହିଁ ଯେ ଗୋଟେ ୟାର୍ଡଷ୍ଟିକ୍ ନାହିଁ ଯେ ଏଇଟା ବହି କୋଉ ପରିସ୍ଥିତି ପାଇଁ, କୋଉ ପରିପ୍ରେକ୍ଷୀରେ, କୋଉ ପ୍ରକାର ବହି ଏକ ପରିବର୍ତ୍ତନର ମାର୍ଗ ଦେଖାଏ, ସେଇଟା ସମୟ ଉପରେ ନିର୍ଭର କରେ। ରୁଷୋଙ୍କର ସୋସିଆଲ କଣ୍ଟ୍ରାକ୍ଟ ବହି ଫ୍ରାନ୍ସର ବିପ୍ଳବ ସୃଷ୍ଟି କରିଥିଲା। ଚିନ୍ତା କରନ୍ତୁ ତ, ଯେଉଁ ବହିରେ ଲେଖା ହେଇଥିଲା ବନ୍ଦେ ମାତରମର କବିତା, ସେଇ ବନ୍ଦେ ମାତରମର କବିତା ଭିତରେ ଏକ ମନ୍ତ୍ରପୂତ ଜୀବନ ନଥିଲା, ସୃଷ୍ଟି କରିନଥିଲା ସେ ସ୍ୱରାଜ୍ୟ ଆନ୍ଦୋଳନ? ନିଶ୍ଚିତ ଭାବରେ ଏ ବହି ମଧ୍ୟରେ ଏକ ଜୀବନୀ ଶକ୍ତି ରହିଛି, ଯାହାକି ଆମ ସମସ୍ତଙ୍କ ମଧ୍ୟରେ ଏକ ଅପୂର୍ବ ଉନ୍ମାଦନା, ଏକ ଅଣ୍ଡର କରେଣ୍ଟ ଆମ ଭିତରେ ପାସ୍ କରେଇ ଦିଏ। ଏଠି ମୁଁ ଅତି ନିଚ୍ଛକ ସତ କଥାଟିଏ କହିବି। ଯେତେବେଳେ ଆମ ଜେନେରାଲ ଆଡମିନିଷ୍ଟ୍ରେସନ ଉପରେ ଆଲୋଚନା ହୁଏ, ଧଳ ସାମନ୍ତ କଥା ଉଠିଲା। ଧଳ ସାମନ୍ତ ଏଟା କରୁଛି, ସେଟା କରୁଛି, ତାକୁ କିପରି ଆମେ ଆରେଷ୍ଟ କରାଯିବ ଏବଂ ସରକାରର ସର୍ବମୁଖ୍ୟ ଅଧିକାରୀମାନେ ଚାହୁଁଛନ୍ତି, ତେଣୁ ଆମେ ତାକୁ କିପରି ଆରେଷ୍ଟ କରିବା। ସେତେବେଳେ ଅନେକ କଥା ଉଠେ। ସେଇଠି ମୁଁ ଆଲୋଚନାରେ କେତେବେଳେ ଦେଖିଛି, ତା ପ୍ରକାଶରେ ଘୋଷଣା କରାଯାଇ ପାରିବ ନାହିଁ। କିନ୍ତୁ ମୁଁ ଯେତେବେଳେ ଜାଣିଲି ସେ କେମିତି ଏକ ଆଲେଖ୍ୟ ତା ଭିତରେ ରହିଛି, ତାଙ୍କ ବାପା ଜଣେ ଥିଲେ ପୋଲିସ ଇନ୍ସପେକ୍ଟର। ସେ ଯେତେବେଳେ ପୋଲିସ ଇନ୍ସପେକ୍ଟର ଥିଲେ, ଇଏ ଭଲ ପାଠ ବି ମଧ୍ୟ ପଢୁଥିଲେ। ସେ ପଢୁଥିବା ଅବସ୍ଥାରେ ବାରମ୍ବାର ଡିଟେକ୍ଟିଭ ବହି ପଢିବାକୁ ପସନ୍ଦ କରୁଥିଲେ, ସେ କିପରି ଡନ୍ ହେବେ। ଏବଂ ସେଇ ସବୁ ବହି ପଢି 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 ତାଙ୍କ ଭିତରେ ସେଇ ପ୍ରକାର ଚେତନା ସୃଷ୍ଟି ହେଇଗଲା। ତେଣୁ ଏଇଠି ପ୍ରଶ୍ନ ଉଠୁଛି ଭଲ ବହିର କଥା। ବହି ତ ବହି, ଭଲ ବହି, ଏ ଭଲ ବହିର ବିବେଚନା କରିବାର ଆବଶ୍ୟକତା ରହିଛି। କିପରି କଥା? ଓଡ଼ିଆ ଜଣେ ଗୁଜୁରାଟର ଜଣେ ଗୁଲଜାର ସାହେବ କାହାଣୀକାର, କଥାକାର, ତାଙ୍କରି କଥା ମୁଁ କହିବି। ଗୁଲଜାର ସାହେବଙ୍କ ପାଖରେ ପଇସା ନଥିଲା ଭଲ ବହି ଗୁଡ଼ିକ ପଢିବା ପାଇଁ, କିଣିବା ପାଇଁ। ସେ 25 ପଇସା ଟିକେ ଦିଅନ୍ତି ଲାଇବ୍ରେରୀକୁ ଗୋଟେ ସପ୍ତାହ ପାଇଁ। ଗୋଟେ ସପ୍ତାହ ବହି ଆସିବ, ସେ ପଢି ପକେଇବେ, ସାରି ଦେଇକି ପୁଣି ଦେଇ ଦିଅନ୍ତି। ପ୍ରତ୍ୟେକ ଦିନ ଆଣନ୍ତି, ପଢି ଦିଅନ୍ତି, ସାରି ଦେଇକି ଦେଇ ଦିଅନ୍ତି। ଦିନେ ସେ ଲାଇବ୍ରେରୀରେ ଭାବିଲା କି ଯେ ଶୀଘ୍ର ପଢି ପକଉଛି, ତାକୁ ଗୋଟେ ମୋଟା ବହିଟିଏ ଦେଇଦେବା, ଯୋଉ ବହିଟା କି ମତେ କି 25 ପଇସା, ଗୋଟିଏ 25 ପଇସା ଏତେ ଲାଭ ଉଠେଇ ଦଉଛି। ତେଣୁ ଗୋଟିଏ ମୋଟା ଥାକର ଗୋଟେ ମୋଟା ବହିଟିଏ ବାହାର କଲା, କହିଲା, ଏଇଟାକୁ ନିଅ ପାଠ, ଏଇଟାକୁ ପଢ। ସେ ସେଦିନ ଲାଇବ୍ରେରୀ ବାବୁ ଜାଣିନଥିଲା, ସେଇ ଯୋଉ ଉପର ଥାକରୁ ବଡ ବହିଟିଏ ବାହାର କରୁଛି, ସେ ବହିଟି ତା ଜୀବନର, ଗୁଲଜାର ସାହେବଙ୍କ ଜୀବନର ପରିବର୍ତ୍ତନ ଘଟେଇଦେବ। ସେ ବହିଟି ଥିଲା ରବୀନ୍ଦ୍ରନାଥ ଠାକୁରଙ୍କର ଦ ଗାର୍ଡନର। ଦେଖନ୍ତୁ, ଗୋଟିଏ ଗୋଟିଏ ବହି ପରିବର୍ତ୍ତନର ବାଟ ଦେଖାଏ। ଏପିଜେ ଅବ୍ଦୁଲ କାଲାମଙ୍କ ଜୀବନୀ ଆପଣ ପଢନ୍ତୁ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ ପଢନ୍ତୁ, ଦ ଇଗ୍ନିଟେଡ ମାଇଣ୍ଡ ପଢନ୍ତୁ। ଏସବୁ ଭିତରେ ଦେଖିବେ ପ୍ରତ୍ୟେକ ମନୁଷ୍ୟ ଭିତରେ କେମିତି ପରିବର୍ତ୍ତନ କରେଇଛି ବହି। ପୁରା ପ୍ରକାଶ୍ୟରେ ଘୋଷଣା କରିଛନ୍ତି ମହାତ୍ମା ଗାନ୍ଧୀ ଦ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ ବହିରେ, କେମିତି ଭାବରେ ସେ କେମିତି ଟଲଷ୍ଟୟଙ୍କ ଦ୍ୱାରା ଅନୁପ୍ରାଣିତ ହେଇଯାଇଛନ୍ତି ଏବଂ ସେ କେମିତି ଭାବରେ ଯୋଉ ଆମର ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା ପଢିକି ସେ କେମିତି ଅନୁପ୍ରାଣିତ ହେଇଯାଇଛନ୍ତି। ଏସବୁ ଖଣ୍ଡିଏ ଖଣ୍ଡିଏ ବହି ତାଙ୍କ ଭିତରେ ପରିବର୍ତ୍ତନର ମାର୍ଗ ଦେଖେଇଛି। ଏଇ ବହି ଆମମାନଙ୍କୁ ଏକ ପରିବର୍ତ୍ତନର ମାର୍ଗ ଦେଖେଇ ଦିଏ। ଚିନ୍ତା କରନ୍ତୁ, ଆମେ ଯେତେବେଳେ ମ୍ୟାନେଜମେଣ୍ଟରେ ପଢୁଥିଲୁ, ଜାଭିୟରରେ ମ୍ୟାନେଜମେଣ୍ଟ ମୁଁ ପଢୁଥିଲି, ଆମମାନଙ୍କୁ ଯେତେବେଳେ ବିହେଭିୟରାଲ ମ୍ୟାନେଜମେଣ୍ଟ ଶିକ୍ଷା ଦିଆଯାଏ, ମ୍ୟାନେଜମେଣ୍ଟରେ ଆମକୁ କୁହାଯାଏ କେମିତି ବହି ପଢିବ, Shift Character Life, Yes I Can Do, ଏ ବହି ୟେସ୍ I can do, ଏ ବହି ମଧ୍ୟ ଆମକୁ ପଢାଯାଏ। ତାର କାରଣ ହେଉଛି ତାକୁ ପ୍ରେରଣା ଦେବାର ଚିନ୍ତାଧାରା। ବହି ପ୍ରେରଣା ଦିଏ। ବହି ଗୋଟେ କାଟାଲିଷ୍ଟର କାମ କରେ। କାଟାଲିଷ୍ଟ, ଉତ୍ପ୍ରେରକ, ଉତ୍ପ୍ରେରଣାର ମାଧ୍ୟମ ଆମ ଭିତରେ ସୃଷ୍ଟି କରେ। ସେଇଥିପାଇଁ ସେଦିନ ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗାନ ରୋନାଲ୍ଡ ରିଗାନ କହିଥିଲେ, "While I turn the pages and pages of the books, the virtue comes through my life. Virtue comes through my life and born on from evils." ଆମ ମୋ ଭିତରେ ଯୋଉ ଶୈତାନୀ ଶକ୍ତି ରହିଛି, ସେଇ ଶୈତାନୀ ଶକ୍ତି ବିଦା ହେଇଯାଏ ଏବଂ ମୋ ଭିତରେ ଏକ ପୁଣ୍ୟତା, ପୁଣ୍ୟ ଫଳ ବା ପୁଣ୍ୟ ଚେତନା ମୋ ଭିତରକୁ ପଶି ଆସେ। ତେଣୁ ବହି ଯେତେବେଳେ ପେଜେସକୁ ପେଜେସ୍ ଆମେ ଉଲଟେଇ ଯାଉ, ସେତେବେଳେ ଆମ ଭିତରେ କଣ ହୁଏ ନା, ଆମ ଭିତରେ ବିରୋଧାଭାସ ଖସିଯାଇ ଏକ ସକାରାତ୍ମକ ନକାରାତ୍ମକ ଭାବନା କଟିଯାଇ ସକାରାତ୍ମକ ଭାବନା ଆସେ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଏ ପୁସ୍ତକ ଆମମାନଙ୍କର ଧ୍ୟେୟ ହେବା ଉଚିତ। କାରଣ ଆଜିକାଲିର ଦୁନିଆ ଭିତରେ ଯାଇକି ସାର୍ କହୁଥିଲେ, ମୁଁ ତାକୁ କହିଥାନ୍ତି, କିନ୍ତୁ ସାର୍ ଅଲରେଡି ସେ କହିସାରିଥିଲେ, ମୁଁ ଆଉ କହିବାର ଆବଶ୍ୟକତା ନାହିଁ। ଦୋଳଗୋବିନ୍ଦ ପଣ୍ଡା, ଦୋଳଗୋବିନ୍ଦ ସାର୍ ଯେଉଁ କଥା କହିଗଲେ, ଆଜିର ଯୋଉ ଦୁନିଆ ଡିପ୍ରେସନ, ମୁଁ 3 ଦିନ ତଳେ ଯୋଉଦିନ ମତେ ଇଞ୍ଜିନିୟର ସୁରେଶ ବେହେରା ସାର୍ ମତେ ଟେଲିଫୋନ କଲେ, ମୁଁ ସେଇଦିନ ମିନିଷ୍ଟରଙ୍କ ପାଖରୁ ଗାଳି ଶୁଣୁଛି, ଭୀଷଣ ଗାଳି ଶୁଣୁଛି, "You are not fit to sit on that chair. You are ମାନେ you pretends to be the innocent," this and likes and likes and likes. ଆସିଗଲା ମନ ଭିତରେ ଏକ ଆପ୍ରିହେନ୍ସନ ଚିନ୍ତାଧାରା। କେତେ କେବେ ଭୟାର୍ତ ମଣିଷ ମୁଁ, କେତେ ଭୟ, ମନ ଭିତରେ ଭୟ। ସେଇ ଭୟ ସଂକୁଳ ପରିସ୍ଥିତି ମଧ୍ୟରେ ସେଇଦିନ ସେ କହିଥିଲେ, ଆଜି ଏ ସୂର୍ଯ୍ୟପ୍ରଭା ମ୍ୟାଗାଜିନ୍ର ବାହାରିଛି, ଆପଣ ଟିକେ ପଢ଼ିଦେବେ। ମୁଁ ସତକୁ ସତ ପଢ଼ିଦେଲା ପରେ ଅନ୍ତର ଭିତରେ ମୋ ଭିତରେ ପୁନର୍ବାର ଜାଗ୍ରତ ଅବସ୍ଥା ଆସିଗଲା। ନାଇଁ, ମୁଁ ପୁନର୍ବାର ସିଂହ ଭଳି ଜୀବନଯାପନ କରିବି, ପୁନର୍ବାର ମୁଁ ସିଂହ ଭଳି ରହିବି। I must excel again, I must excel again again. ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି, ଆଗକୁ ଯିବି। ତେଣୁ ଏ ଜୀବନ ଭଲ ବହିରେ ଅଛି, ଭଲ ବହି ଜୀବନ ମଧ୍ୟରେ ଅଛି। ଜୀବନ ଆଉ ବହି, ଏଇ ଭଲ ଜୀବନ, ଭଲ ବହି, ଭଲ ବହି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେଇଥିପାଇଁ ଜୀବନର ଅନ୍ୟ ନାମ ହେଉଛି କଣ? ଏକ ସଂଗ୍ରାମ। ଜୀବନ ନୁହେଁ ଯେ ସ୍ୱପ୍ନର ନୀଡ଼, ଏ ଯେ ସାଧନାର ତୀର୍ଥ ଭୂଇଁ, ଧରଣୀ ନୁହେଁ ଯେ ବିଶ୍ୱମୟୀ, ଝରୁଛି କାଲି ଏଠି ବେଦନାର ନଈ, ବେଦନାର ନଈ। ଜୟ ହିନ୍ଦ।